ଗୁଜୁରାଟ ଯେଉଁଠି ସମବାୟର ଏନ୍ତୁଡ଼ିଶାଳ, ସେଠାରେ ସେ ସମବାୟ ଆନ୍ଦୋଳନକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିଥିଲେ ମାନନୀୟ ମୋଦିଜୀ। ତେଣୁ ତାଙ୍କ ଆଦର୍ଶ ଏବଂ ମାର୍ଗଦର୍ଶନରେ ଓଡ଼ିଶାର ସମବାୟ ଆନ୍ଦୋଳନକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବାକୁ ହେବ। ମୋର ବିଶ୍ୱାସ ଯେ ଆପଣମାନେ ଏହି ଲକ୍ଷ୍ୟକୁ ନିଶ୍ଚିତ ଭାବେ ହାସଲ କରିପାରିବେ ଏବଂ ଆମେ ଚାଷୀମାନଙ୍କର ପାଇଁ ଏବଂ ଯେଉଁମାନେ ଆମର ନିରନ୍ତର ଭାବରେ ଏ କୃଷି କାର୍ଯ୍ୟରେ ଏବଂ ସମବାୟ କାର୍ଯ୍ୟରେ, ବିଶେଷ କରିକି ତା ସହିତ ମଧ୍ୟ ଯେଉଁମାନେ ଆମର ଏ ଯେଉଁ ଓମଫେଡ଼ ମାଧ୍ୟମରେ ବିଭିନ୍ନ ପ୍ରକାରର ସେମାନେ କାମ କରୁଛନ୍ତି, ନିରନ୍ତର ଭାବରେ ଆମେ କିଭଳି ଭାବରେ ଆମର ଯେଉଁ ଲକ୍ଷ୍ୟ ଅଛି, ଜଣେ ଚାଷୀଟିଏ ଯଦି ଉପକାର ପାଇପାରିବ, ତା କାମରେ ଯଦି ଆମେ ସାହାଯ୍ୟ କରିପାରିବା, ତାହେଲେ ସେ ଚାଷୀର ଲକ୍ଷ୍ୟ ଯାହା ଥିବ